ମହାରାଜ ଯଯାତିଙ୍କର ବାର୍ଦ୍ଧକ୍ୟପଣକୁ ନେବା ପାଇଁ ତାଙ୍କର ଚାରିପୁତ୍ର ରାଜି ହେଇନାହାନ୍ତି। ମାତ୍ର ଶେଷ ପୁତ୍ର ପୁରୁ ଆପଣା ଛାଇଁ ଯାଇ ପିତାଙ୍କୁ କହୁଛନ୍ତି, ପିତା ଭୋ ତାତ ମୋତେ ଆଜ୍ଞା ଦିଅ, ମୋର ବୟସ ତୁମ୍ଭେ ନିଅ, ତୋ ବୃଦ୍ଧ ରୂପ ଦିଅ ମୋତେ, ମୋ ରୂପେ ବଞ୍ଚ ଦିନା କେତେ। ପୁରୁ ଯେ ଥିଲା ରାଜା ପଛେ, ତକ୍ଷଣେ ମିଳିଲା ପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ତାତ ମୋତେ ଆଜ୍ଞା ଦିଅ, ମୋର ବୟସ ତୁମ୍ଭେ ନିଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ବୃଦ୍ଧ ରୂପ ଦିଅ ମୋତେ, ମୋ ରୂପେ ବଞ୍ଚ ଦିନା କେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେହେ ଶୁଣ ନର ରାଣ, କେ ସୁଝି ପାରେ ପିତୃଋଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଚାରି ଚାରି ଜଣ ପୁତ୍ର ନିରାଶ କଲା ପରେ ମହାରାଜ ଯଯାତି ପ୍ରତୀକ୍ଷା କରିଛନ୍ତି, ସତରେ କ'ଣ 5 ଜଣ ପୁତ୍ର ଭିତରୁ କେହି ଜଣେ ମୋ କଥା ଶୁଣିବେନି? ଯଦୁକୁ ତ ଡାକିକିରି କହିଥିଲେ ମହାରାଜ ଯଯାତି, ଦ୍ରୁହୁ ଏବଂ ତୁର୍ବସୁ ଅନୁ ଏ ତିନି ଜଣଙ୍କୁ ଯେତେବେଳେ କହିଲେ ସେମାନେ ନୀରବ ରହିଲେ। ଆରେ ପିଲେ, ନିଅ ନିଅ, ମୁଁ ତ ବୁଢ଼ା ହେଇଗଲେଣି, ମୋର ଏ ବାର୍ଦ୍ଧକ୍ୟପଣକୁ ଜଣେ କିଏ ଟିକେ ନିଅ କିଛି ଦିନ ପାଇଁ, ତୁମର ସେ ଯୁବକତ୍ୱକୁ ମୋତେ ଦିଅ, କିଛି ଦିନ ସଂସାର ଭୋଗ କଲା ପରେ ମୋର କାମନା ବାସନା ପରିପୂର୍ଣ୍ଣ ହେଲା ପରେ ମୁଁ ପୁଣି ଫେରେଇ ନେବି। କିନ୍ତୁ କେହି ସେ କଥାକୁ କର୍ଣ୍ଣପାତ କରିନଥିଲେ। କିନ୍ତୁ ନିଜେ ପୁରୁ ତାଙ୍କ ତରଫରୁ ଆସି କହୁଛନ୍ତି, ପିତା ଭୋ ତାତ ମୋତେ ଆଜ୍ଞା ଦିଅ, ମୋର ବୟସ ତୁମ୍ଭେ ନିଅ। ପିତା, ଏ ସଂସାରରେ ଏମିତି କୌଣସି ପୁତ୍ର ନାହିଁ ଯିଏ କହିବ ନିଜର ପିତାମାତାଙ୍କର ଋଣକୁ ଶୁଝି ପାରିଛି ବୋଲି। ଏ ଦୁନିଆରେ ଆମେ ଯିଏ ଯେତେ ଯାହା କଲେ ମଧ୍ୟ ପିତୃଋଣ ଶୁଝିବା ଏତେ ସହଜ କଥା ନୁହେଁ। ସ୍ୱଭାବତଃ ଆମେ ସମସ୍ତେ ଋଣ ଆଣିକିରି ଆସିଛେ। କାହାଠୁ ଆଣିଛେ? ସ୍ୱଭାବତଃ ମୋତେ ଲଗେଇ ଆପଣମାନେ ସମସ୍ତେ ଆମେ ବାପା ମା ଗୁରୁଙ୍କ ପାଖରେ ଈଶ୍ୱରଙ୍କ ପାଖରେ ଋଣୀ। ଶ୍ରୀମଦ୍ ଭାଗବତରେ ଭଗବାନ ବେଦବ୍ୟାସ କହୁଛନ୍ତି, ସ୍ୱଭାବେ ଋଣୀ ଏ ଶରୀର। କାହା ପାଖରେ? ପିତୃ ମାନେ ବାପା ମାଙ୍କ ପାଖରେ ଆମେ ସମସ୍ତେ ଋଣୀ। ଥରେ ଚିନ୍ତା କଲେ, ଆମେ ଯେତେବେଳେ ମାତୃଗର୍ଭରେ ଥିଲେ ମା ଆମ ପାଇଁ କେତେ କଷ୍ଟ ସହିଛନ୍ତି, ଜନ୍ମ ଦେଲା ପରେ ମଧ୍ୟ ନିଜେ କେତେ ତପବ୍ରତ କରି ନ ଖାଇ ନ ପିଇ କରି ଆମକୁ ବଡ଼ କରିବା ପାଇଁ ମା ବାପାଙ୍କର କେତେ ମେହନତ, ତା ଋଣକୁ ଆମେ ଶୁଝିପାରିବା? ତେଣୁ କେତେବେଳେ ଶୁଝିବା ନା ସେମାନେ ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚିବେ, ଅର୍ଥାତ ବୁଢ଼ାପା ପଣିଆ ଆସିଯିବ, ବାର୍ଦ୍ଧକ୍ୟ ଅବସ୍ଥା ଆସିଯିବ, ଜରା ଅବସ୍ଥା ଆସିଯିବ, ଆମେ ମୂତ୍ର ପୁରୁଷ ରକ୍ତ ଲାଳ ଲାଡ଼ି ଏଇଥିରେ ମାତୃଗର୍ଭରେ ଘାଣ୍ଟି ହେଉଥିଲେ। ଜନ୍ମ ହେଲା ପରେ ମଧ୍ୟ ମା କୋଳରେ କେତେ ଥର ପରିସ୍ରା କରିଛେ, ଝାଡ଼ା ବସି ପକେଇଛେ, ବାନ୍ତି କରି ପକେଇଛେ, କିନ୍ତୁ ମା କ'ଣ କେବେ ଫୋପାଡ଼ି ଦେଇଛି ଆମକୁ? କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଳେ ଧରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଳେ ଧରିଛୁ।
ନତେଜି ସ୍ନେହରେ ସନ୍ତାନ ମୋହରେ,
ନ ତେଜି ସ୍ନେହରେ ସନ୍ତାନ ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ନ ତେଜି ସ୍ନେହରେ ସନ୍ତାନ ମୋହରେ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ। କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଳେ ଧରିଛୁ। କେତେ ଅପରାଧ କରିଛି ମାମୁଁ, ତଥାପି ତୁ କୋଳେ ଧରିଛୁ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ପିଲାବେଳୁ ଆମେ କେତେ ଅପରାଧ କରିଛେ ମା ପାଖରେ, ମା କ'ଣ କେବେ ଧରିଛି ସେ ଅପରାଧକୁ?
ଜୟ।
ନତେଜି ସ୍ନେହରେ ସନ୍ତାନ ମୋହରେ, ମୋ ଦୋଷ ତିଳେ ନ ବାରିଛୁ, କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ। ମା ଆମ ସମସ୍ତଙ୍କର ଅପରାଧକୁ ସହି ନେଇ କ୍ଷମା ଗୁଣରେ ସେ କ୍ଷମା ଦେଇଛି। ତେଣୁ ସିଏ ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚି ଯାଇଛି, ଜରାବସ୍ଥାରେ ପହଞ୍ଚି ଯାଇଛି, ଆମର କାମ କ'ଣ? ସେଇ ମା ବାପାଙ୍କୁ ସେବା କରିବା। ଯେଉଁ ପୁଅ ସେଇ ମା ବାପାଙ୍କୁ ସେବା ନ କରି ସିଏ କ'ଣ ଚିନ୍ତା କରୁଛି ନା ବୃଦ୍ଧାଶ୍ରମରେ ଛାଡ଼ିଦେବା, ତାହେଲେ ଋଣ ତାର ସୁଝିଲା? ସେଇ ଋଣ ତାପରେ ବଢ଼ି ବଢ଼ି ଗଲା, ତାର ବି ଦିନେ ସେଇ ବାର୍ଦ୍ଧକ୍ୟପଣ ଆସିବ, ତା ପିଲାମାନେ ତାକୁ କ'ଣ କରିବେ ଥରେ ଚିନ୍ତା କରନ୍ତୁ ତ। ତେଣୁ ସ୍ୱଭାବେ ଋଣୀ ଏ ଶରୀର ପିତୃ ଦେବତା, ଦେବତାମାନେ ଆମକୁ ଦେଇଛନ୍ତି। କ'ଣ ଦେଇଛନ୍ତି? ପଞ୍ଚତତ୍ତ୍ୱ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ମାଟି, ଆକାଶ, ବାୟୁ, ପାଣି, ଅଗ୍ନି, ଏ ପଞ୍ଚତତ୍ତ୍ୱରେ ଏ ଶରୀର ଗଢ଼ା ହେଇଛି। ତେଣୁ ଆମେମାନେ ଏଇ ପଞ୍ଚତତ୍ତ୍ୱର ସୁରକ୍ଷା, ସମ୍ବର୍ଦ୍ଧନ, ସଂରକ୍ଷଣ କରିବା ପାଇଁ ଯତ୍ନବାନ ହେବା, ଦେବତାଙ୍କ ପାଇଁ ଯଜ୍ଞ କରିବା, ଶୁଦ୍ଧ ଘୃତରେ ଆହୁତି ପ୍ରଦାନ କରିବା, ଗୋମାତାଙ୍କର ସେବା କରିବା। କାରଣ ଏ ପର୍ଯ୍ୟାବରଣ ସୁରକ୍ଷା ପାଇଁ ନିହାତି ଦେଶୀ ଗୋମାତାଙ୍କର ଆବଶ୍ୟକତା ରହିଛି, ବୃକ୍ଷରୋପଣ ଆବଶ୍ୟକତା ରହିଛି। ଆମେ ଜଗନ୍ନାଥଙ୍କୁ ପୂଜା କରୁଛେ, କିନ୍ତୁ ଯଦି ଲିମ୍ବ ଗଛ ନ ଲଗେଇବା ତାହେଲେ ପ୍ରଭୁଙ୍କର ନବକଳେବର ହେବ କେମିତି? ତେଣୁ ପ୍ରକୃତି ହିଁ ଭଗବାନଙ୍କର ବିରାଟ ରୂପ, ପ୍ରକୃତିର ଉପାସନା ହିଁ ପ୍ରଭୁଙ୍କର ଉପାସନା। ଆଜି ନଦୀ ନାଳ ଶୁଖି ଯାଉଛି କାହିଁକି? ତାର କାରଣ କେବଳ ଆମେ ଗଛ କାଟି କାଟି ଚାଲିଛେ। ସଘନ ଜଙ୍ଗଲ ଯଦି କରିଦିଆଯାନ୍ତା ତାହେଲେ କୁଳୁକୁଳୁ ହେଇ ନଈ ଗୁଡ଼ିକ ସବୁବେଳେ ବୁହନ୍ତା। ଦେଖନ୍ତୁ, ଆମ ଓଡ଼ିଶାରେ ପ୍ରାଚୀନ ନଦୀ ହେଉଛି ପ୍ରାଚୀ ସରସ୍ୱତୀ ନଦୀ। ଯେଉଁ ନଦୀ ଯେତେବେଳେ ସମୁଦ୍ରରେ ବଡ଼ବାନଳ ସୃଷ୍ଟି ହେଲା, ତାକୁ ନିର୍ବାପିତ କରିବା ପାଇଁ ବ୍ରହ୍ମାଙ୍କ କମଣ୍ଡଳରୁ ସୃଷ୍ଟି ହେଇଥିଲେ ସେଇ ପ୍ରାଚୀ ସରସ୍ୱତୀ। କିନ୍ତୁ ଆଜି ବିଲୁପ୍ତ ପ୍ରାୟ। କିଏ ତାକୁ ନଷ୍ଟ କରୁଛି? ସେଇ ନିକଟରେ ପ୍ରାଚୀ ନଦୀର ଅବବାହିକାରେ ଦ୍ୱାଦଶ ମାଧବ ବିରାଜମାନ କରିଛନ୍ତି। ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ମଠ, କେତେ ପ୍ରାଚୀନ କୀର୍ତ୍ତିରାଜି, କିନ୍ତୁ ଆଜି ଅବଲୁପ୍ତ ଅବସ୍ଥାରେ। ଆମେମାନେ କ'ଣ କରୁଛେ ନା ଧୀରେ ଧୀରେ ସେଇ ନଦୀ ପଠାକୁ ନିଜର ଆୟତରେ ରଖୁଛେ। ସରକାରୀ ପଦସ୍ଥ ଅଫିସରମାନଙ୍କୁ ହାତରେ ରଖି ହାତ ଗୁଞ୍ଜା ଦେଇ ସରକାରୀ ଜମିକି ନଦୀ ନାଳକୁ ସବୁ ବନ୍ଦ କରି ତା ଉପରେ ପ୍ରାସାଦ ନିର୍ମାଣ କରୁଛେ। ତେଣୁ ଅପରାଧ କରି କରି ଚାଲିଛେ। ଦିନେ ସେଇ ନଦୀ ଯେତେବେଳେ ପ୍ରଖର ବେଗରେ ଗତି କରିବ, ଯେମିତି ହିମାଳୟରେ ହେଲା ବନ୍ୟା, ବଡ଼ ଆଶ୍ଚର୍ଯ୍ୟ ଘଟଣା 2013 ମସିହାରେ ହେଇଥିଲା, ଦେଖିଛନ୍ତି ହିମାଳୟରେ ବନ୍ୟା। ସେମିତି କେତେବେଳେ ପ୍ରକୃତିର ତାଣ୍ଡବ ଲୀଳା ରଚନା ହେବ ତାହା ଦେଖିବା କେବଳ ବାକି ରହିଲା। ତେଣୁ ପ୍ରାଚୀ ଭଳି ପବିତ୍ର ନଦୀକି ଅପରିଷ୍କାର କରିବା ନାହିଁ, ସେଇଠି ବର୍ଜ୍ୟବସ୍ତୁକୁ ଫୋପାଡ଼ିବା ନାହିଁ। ସେମିତି ଅନେକ ନଦୀ ହେଉଛନ୍ତି ଆମର ମା, ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ଏସବୁ ନଦୀ ଗୁଡ଼ାକ ମା। ତେଣୁ ମାଆକୁ ଯେମିତି ସମ୍ମାନ ଦେବା କଥା, ଯଦି ନଦୀକି ସମ୍ମାନ ଦିଆଯାଏ, ଦିନକୁ ଦିନ ଭୂତଳ ଜଳ ତଳକୁ ତଳ ଚାଲିଯାଉଛି, ପିଇବା ପାଣିର ଘୋର ଅଭାବ ହେବ, ପ୍ରାଣୀ ଜଗତ କେମିତି ତିଷ୍ଠି ରହିବ କହିଲେ?
ତେଣୁ ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା ଗୁରୁଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସ୍ୱଭାବେ ଋଣୀ ଏ ଶରୀର ପିତୃ ଦେବତା ଗୁରୁଙ୍କର। ଦେବତା କହିଲେ କେବଳ ମନ୍ଦିରରେ ପୂଜା ହେଉଥିବା ଦେବତା ଯେ କେବଳ ଦେବତା, ଅନ୍ୟ ଦେବତା ନୁହନ୍ତି ତା ନୁହେଁ। ଦେବତା କହିଲେ ସମସ୍ତେ, ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ଇଏ ପ୍ରକୃତି ହିଁ ଦେବତାଙ୍କର ବିରାଟ ରୂପ। କିଏ ଗଢ଼ିଛି ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲ? ତେଣୁ ଆମେ ପ୍ରକୃତିର ସୁରକ୍ଷା କରିବା, ଜଳର ସଂରକ୍ଷଣ କରିବା, ମୃତ୍ତିକା ସଂରକ୍ଷଣ କରିବା, ଇଏ ମଧ୍ୟ ଦେବତାଙ୍କର ପୂଜା। ତେଣୁ ଆମେ ଋଣୀ। ସେ ଯେଉଁ ଜଳ ପବନ ନେଇ ଆମେ ମଣିଷ ହେଇଛେ, ସେଇ ଜଳକୁ ପ୍ରଦୂଷଣ କରିବା, ସେ ପବନକୁ ପ୍ରଦୂଷଣ କରିବା, ସେ ମୃତ୍ତିକାକୁ ପ୍ରଦୂଷଣ କରିବା, ତାହା କ'ଣ ଭଗବାନଙ୍କ ପ୍ରତି ଅବମାନନା ନୁହେଁ? ଗଛ ଲଗେଇବା ନାହିଁ, ଗଛ କାଟି କାଟି ଚାଲିବା, ତାହେଲେ କ'ଣ ହେବ ଅବସ୍ଥା? ତେଣୁ ସମସ୍ତେ ପିତୃ ଋଣ ହେଲା ବାପା ମାଆଙ୍କ ପାଖରେ ଋଣ କରିଛେ, ସେମାନେ ଯେତେବେଳେ ବୃଦ୍ଧ ଅବସ୍ଥା ଆସିବ ତାଙ୍କର ସେବା କଲେ ତାଙ୍କ ଋଣ ସୁଝା ହେବ। ଦେବତା ଋଣ ଦେବତାମାନେ ଆମେ ଦେଇଛନ୍ତି, ଦେବତାଙ୍କ ପାଇଁ ଯଜ୍ଞ କରିବା, ପ୍ରକୃତିର ପର୍ଯ୍ୟାବରଣକୁ ସୁରକ୍ଷା କରିବା, ଇଏ ଦେବତାଙ୍କର କାର୍ଯ୍ୟ। ଆଉ ଋଷି ଋଣ ଆମେ ସମସ୍ତେ ଋଷିଙ୍କର ଋଣ ଆଣିଛେ, ଆଉ ଗୁରୁଙ୍କର ଋଣ, ଗୁରୁ ଯଥା ସର୍ବସ୍ୱ ଅର୍ପଣ କରି ସୁଦ୍ଧା ଗୁରୁ ଋଣକୁ କେହି କେବେ ସୁଝି ପାରିନାହାନ୍ତି। ଗୁରୁ ତାଙ୍କ ସାରା ଜୀବନରେ ଯେତେ ସାଧନା କରିଥାନ୍ତି, ସେ ସାଧନାର ଫଳକୁ ବିନା ଦ୍ୱିଧାରେ ତାଙ୍କର ଶିଷ୍ୟକୁ ସେ ଅର୍ପଣ କରିଥାନ୍ତି ମନ୍ତ୍ର ମାଧ୍ୟମରେ। ତେଣୁ ଆଜି ସେଇ କଥା ପୁରୁ କହୁଛନ୍ତି, ପିତା ଏ ଦେହ ଶୁଣ ନରରାଣ, କେ ସୁଝି ପାରେ ପିତୃ ଋଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ପିତୃ ଋଣକୁ କିଏ ବା ସୁଝି ପାରିବ? ବାପାଙ୍କର ଯେଉଁ ଭଲ ପାଇବା, ମାଙ୍କର ଯେଉଁ ସ୍ନେହ, ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ ପାଇନାହିଁ ଯିଏ ଜୀବନରେ, ସିଏ କେଉଁ ମଣିଷରେ ମଣିଷ। ବାପା ଯେ ପିଲାମାନଙ୍କୁ କେତେ ଭଲ ପାଆନ୍ତି ସେ ଦେଖେଇ ହେବ ନାହିଁ, ସେ କଥା କହିହେବ ନାହିଁ। ଥରେ ସାଥିରେ ପଢ଼ୁଥିବା ପିଲାଟିଏ ଅଳ୍ପ ବୟସରେ ପାଠପଢ଼ା ଛାଡ଼ି ଚାକିରି କଲା, ସହରରେ ଯାଇ ଚାକିରି କଲା। ସେଇ ସହରରୁ ପ୍ରତ୍ୟେକ ଶନିବାର ଛୁଟିରେ ସେ ଆସେ, ରବିବାର ଘରେ ରହି ପୁଣି ସୋମବାର ସକାଳୁ ଫେରିଯାଏ ସହରକୁ ଚାକିରି କରିବା ପାଇଁ। ଆରି ଭିତରେ ବିଭାଘର ତାର ହେଇଯାଇଛି, ଛୋଟ ପିଲାଟିଏ ଜନ୍ମ ନେଇଛି। ସେ ଛୋଟ ପିଲାଟିର ବୟସ ମାତ୍ର 4 ମାସ ବୟସ ହେଇଛି। ସମସ୍ତେ ଗାଁରେ ଚାଳ ଘରେ ରହୁଥିଲେ। ଚାଳ ଘରକୁ ଛାଉଣି କରିବା ବର୍ଷକୁ ଥରେ ଛପର କରିବାକୁ ପଡ଼ିଥାଏ। ସାଧାରଣତଃ ସେ ଛପର କରିବାର କଳା ସମସ୍ତଙ୍କୁ ଜଣା ନଥାଏ, କେତେକ ଲୋକ ଜାଣିଥାନ୍ତି। ଆଉ ବହୁତ ଘର ଯେତେବେଳେ ଚାଳ ଘର ଥିଲା, ସେମାନଙ୍କୁ ଛପର କରିବା ପାଇଁ ମାସକ ପୂର୍ବରୁ ବଇନା ଦେବାକୁ ପଡ଼ିଥାଏ, ଡାକିବାକୁ ପଡ଼ିଥାଏ। ତ ସେମିତି ପିଲାଟି ଆସି କହିଲା, ଜ୍ୟେଷ୍ଠ ମାସ ପ୍ରବଳ ଖରା, ବାପା ଘର କାହିଁ ଛପର କରୁନାହାନ୍ତି? କହିଲେ ଏଇ ଆଷାଢ଼ ମାସ ଆସିଯିବ, ପ୍ରବଳ ବର୍ଷା ହେବ, ପିଲା ଛୁଆ ଆମେ ସମସ୍ତେ ଓଦା ହେବା। ବାପା କହିଲେ, ପୁଅରେ କ'ଣ କରିବି, ଏବେ ସେ ଯିଏ ଛାଉଣି କଲାବାଲା, ଛପର କଲାବାଲା ସେ ଟିକେ ମିଳୁନାହାନ୍ତି। ନା ତୁମେ ଗୋଟେ କାମ କର, ଏବେ ଆଜିଠୁ ତାକୁ ନିଅ, ଅଗ୍ରିମ ପଇସା ଦେଇଦେବ, ଆର ଶନିବାର ଦିନ ମୁଁ ରାତିରେ ପହଞ୍ଚିବି, ଆଉ ସକାଳୁ ସକାଳୁ ରବିବାର ଦିନ ମୁଁ ଚଢ଼ିଯିବି ଚାଳ ଉପରେ, ସବୁ ପୁରୁଣା ଛଣ ଗୁଡ଼ାକ ସବୁ କାଢ଼ିଦେବି, ନଡ଼ା ଗୁଡ଼ାକ ତମେ ପକାଇଦେବ, ଆଉ ସେ ଆସିଲେ ଗୋଟେ ବେଳାରେ କାମ ସରିଯିବ। ବାପା ପୁଅ କଥାରେ ରାଜି ହେଲେ। ସତକୁ ସତ ପୁଅ ଶନିବାର ପହଞ୍ଚିଲା। ରାତିରେ ଶୋଇଛନ୍ତି, ଭୋରୁ ପୁଅ ଚଢ଼ି ଚାଳ ଉପରେ ସବୁ ପୁରୁଣା ଛଣ ଗୁଡ଼ାକ କାଢ଼ି ପକାଇଲା ଏବଂ ବାପା ତଳେ ଯାଇ ଛଣକୁ ସଜାଡ଼ିକିରି ପୁଣି ନୂଆ ଛଣ ପୁରୁଣା ଛଣ ସବୁ ପକାଉଛନ୍ତି। 9ଟା ବାଜିଲା, 10ଟା ବାଜିଲା, ପ୍ରବଳ ଖରା, ବୈଶାଖ ମାସର ଯେଉଁ ଝାଞ୍ଜି ଖରା। ବାପା ବାରମ୍ବାର ଡାକୁଛନ୍ତି ପୁଅକୁ, ପୁଅ ଆରେ ତୁ ଓହ୍ଲେଇଆ, ସେତିକି ହଉ। 11ଟା ବାଜିଲା, ତଥାପି ପୁଅ କହୁଛି, ବାପା ତମର କ'ଣ ଅସୁବିଧା ହେଉଛି କହିଲ, ତୁମେ ତ ତଳ ଅଛ, ମୁଁ ଉପରେ ଅଛି, କାହିଁ ପାଟି କରୁଛ, ଆଉ ଥରେ ଦେଇଦିଅ, ଆଉ ଥରେ ଦେଇଦିଅ। ବାରମ୍ବାର କହି ଯେତେବେଳେ 12ଟା ବାଜିଲା, ବାପା ପୁଅକୁ ଡାକୁଛି ତୁ ଓହ୍ଲା, ପୁଅ ନ ଓହ୍ଲେଇଲା। ସେଇ ପୁଅର ଯେଉଁ ପୁଅ ହେଇଥିଲା ତାକୁ 4 ମାସ, ଗୋଟେ ଆଜବେଷ୍ଟସ ଘର ତାଙ୍କର ଥିଲା, ସେଇ ଘରେ ସେ ପୁଅ ଶୋଇଥିଲା। ବାପା ଦୌଡ଼ି ଯାଇ କ'ଣ କଲା, ସେ ଶୋଇଥିବା ପୁଅଟି ଅର୍ଥାତ ପୁଅର ପୁଅ ତାଙ୍କର ନାତି। ସେ ବିଛଣା ସହକାରେ ତାକୁ ଆଣି ଯେତେବେଳେ ରାସ୍ତା ଉପରେ ଥୋଇଦେଲା, ତା ବାପା ଚାଳ ଉପରେ ଚଢ଼ିଛି, ଦେଖୁଛି। ବାପା କ'ଣ କଲ, କ'ଣ କଲ, ମୋ ପିଲାଟାକୁ ଆଣିକିରି ଖରାରେ ଥୋଇଦେଲ, ଖରା ପଶିଯିବ ତା ଦେହରେ। ଯେମିତି ଏତିକି କହିଛନ୍ତି, ବାପା ସାଙ୍ଗେ ସାଙ୍ଗେ ଅଣ୍ଟାରେ ହାତ ଦେଇ କହିଲେ, କ'ଣ କହିଲୁ? ତୋ ପୁଅ ଠିକ୍ ଖରା ପଶିଯିବ? ତୋର କ'ଣ ଇଏ ପୁଅ? ମୁଁ କ'ଣ ଗୋଟେଇକିରି ଆଣିଥିଲି କୁଆଡ଼ୁ? ଆଉ ମୋ ପୁଅକୁ 12ଟା ବାଜିଲାଣି, ମୋ ବାପାଟି ମୁଁ ଦେଇ ସହିପାରିବି ତ ଏ କଥା? ଏ କଥା ଶୁଣୁ ଶୁଣୁ ଚାରି କ୍ଷେପାରେ ପୁଅ ତଳକୁ ଓହ୍ଲେଇ ପଡ଼ି ବାପାଙ୍କ ପାଦ ତଳେ ଲମ ହୋଇ ପଡ଼ିଗଲା। କହିଲେ, ବାପା, ମୁଁ ବାପା ହେଇନଥିଲି ତ ବାପାର ମହତ୍ଵ କ'ଣ ବୁଝିନଥିଲି, ଆଜି ବୁଝିଗଲି। ଯଦି ମୋ ପୁଅକୁ ଥୋଇଦେଲେ ମୋତେ ଏତିକି କଷ୍ଟ ଲାଗୁଛି, ଆପଣଙ୍କୁ କେତେ କଷ୍ଟ ହେଉଥିବ। ତେଣୁ ମା ବାପାମାନେ, ଇଏ ହେଉଛନ୍ତି ବାପା, ଯିଏ ଜୀବନ ଯାକ ଖଟି ଖଟିକିରି ଦିଅନ୍ତି, ଆଉ ପିଲାମାନେ ତାକୁ ନିର୍ବିଘ୍ନରେ ଖର୍ଚ୍ଚ କରି ପାଠ ପଢ଼ି ଖାଇ ପିଇ ମଣିଷ ହୁଅନ୍ତି। କେବେ ବି ବାପା କେବେ ବେତନ ମାଗିନାହାନ୍ତି ପିଲାଙ୍କ ପାଖରୁ। ଖଟି ଖଟି ତାଙ୍କ ଜୀବନ ଶେଷ ପର୍ଯ୍ୟନ୍ତ ସେ ଖଟିଛନ୍ତି। ଆମେ କ'ଣ ଦେଇ ତାଙ୍କ ଋଣ ସୁଝିବା? ତେଣୁ ଆଜି ସେଇ କଥା ପୁରୁ କହୁଛନ୍ତି ବାପାଙ୍କୁ, ଏ ଦେହେ ଶୁଣ ନରରାଣ, କେ ସୁଝି ପାରେ ପିତୃଋଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବେବାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବାପାଙ୍କର ମନ ଜାଣିକିରି କହିବେନି ବାପା, ବାପାଙ୍କର ମନ ଜାଣିକିରି ଯୋଉ ପୁଅଟି କାମ କରିଦିଏ ବା ମାଙ୍କର ମନ ଜାଣିକିରି ଯୋଉ ପୁଅଟି କାମ କରିଦିଏ, କହିବା ଦରକାର ନାହିଁ, ସେ ହେଉଛି ଉତ୍ତମ ପୁତ୍ର। ତାପରେ ଦ୍ୱିତୀୟ ପ୍ରକାର ପୁତ୍ର କିଏ? ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ ମଧ୍ୟମ ପୁତ୍ର ସେ ବୋଲଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଆମେ ଆସ୍ୱାଦନ କରୁଥିଲେ ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର କିଏ ନା ଯିଏ ବାପାଙ୍କର କହିବା ପରେ ଶ୍ରଦ୍ଧାରେ ଯିଏ କରିଦିଏ, ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ। ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ ମଧ୍ୟମ ପୁତ୍ର ସେ ବୋଲାଇ। ଯେ ଶ୍ରଦ୍ଧାରେ ପିତୃ ଆଜ୍ଞା ପାଳନ କରନ୍ତି। ଶ୍ରଦ୍ଧା ବିହୀନ ଯେହୁ ପାଳେ ଅଧମ ପୁତ୍ର ଏ ଶୈଳେ। ଶ୍ରଦ୍ଧା ନାହିଁ, ହଁ କହୁଛନ୍ତି ବୋଲି ଟିକେ କରିଦେବା କଥା, ସେ ହେଲେ ଅଧମ ପୁତ୍ର। ପିତାକୁ ଲଙ୍ଘେ ଯେ ଅଜ୍ଞାନ ସେ ପିତା ମଳମୂତ୍ର ଜାଣ। ଯେ ପିତା କହିଲା ପରେ ମଧ୍ୟ ଲଙ୍ଘନ କରିଯାଏ, ସେ କଥାକୁ ମାନେ ନା, ସେ ହେଉଛି ପିତାଙ୍କର ପୁତ୍ର ନୁହେଁ, ସେ ମଳମୂତ୍ର ସାଙ୍ଗେ ସମାନ। ଏମନ୍ତ କହି ନୃପବଳା ପିତାଙ୍କୁ ନିଜ ରୂପ ଦେଲା। ପୁରୁ ଏ କଥା କହିଲା ପରେ ତାଙ୍କର ପିତାଙ୍କୁ ନିଜ ରୂପକୁ ଅର୍ପଣ କରିଛନ୍ତି। ନିଶ୍ଚଳେ ରହିଲା ତା ମନ, ଏମନ୍ତେ ଗଲା କେତେ ଦିନ। ଏବେ ପୁଅ ହେଇଗଲା ବୁଢ଼ା, ବୁଢ଼ା ହେଇଗଲେ ଯୁବକ। କେତେ ଦିନ ଚାଲିଗଲା। ପୁରୁକୁ ଜରା ରୂପ ଦେଇ ରାଜା ହୋଇଲା ଦିବ୍ୟ ଦେହି। ଏବେ ରାଜା ଯଯାତି ନିଜ ପୁଅ ପୁରୁକୁ ସେ ବାର୍ଦ୍ଧକ୍ୟପଣ ଦେଇ ବୃଦ୍ଧ କରିଦେଲେ ପୁଅକୁ, ନିଜେ ଯୁବକ ହେଇଗଲେ। ଇନ୍ଦ୍ରିୟମାନଙ୍କର ଯାହା ଲାଳସା ଥିଲା ସେ ସମସ୍ତ ଭୋଗ କଲେ, କାହିଁକିନା ବର୍ତ୍ତମାନ ଯୁବକପଣ ତାଙ୍କୁ ମିଳିଗଲା। ହୋଇଲା ସାତ ଦୀପେ ରାଜା, ସୁଖେ ପାଳିଲା ଜନ ପ୍ରଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ଚିନ୍ତେ ଦେବଯାନୀ ସଙ୍ଗେ ଭୋଗ ସେ କଲା ନାନା ରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ଯଜ୍ଞ ଦାନ ମତେ ସେବିଲା ବିଷ୍ଣୁ ପାଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ହରି ଦେହ ଏ ଜଗତ ଆକାଶେ ଜଳଧର ମତ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ସେ ହରି ପାଦେ ମନ ଚିନ୍ତି, ବିଷୟ ଭୋଗକୁ ନ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ନ ପାରିଲା ଜିଣି, ଭୋଗେ ତୃପତି କାହିଁ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନ ଜନେ ଏହା ଶୁଣି, ତରିବ ଭବ ତରଙ୍ଗିଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କବାର ହରି ହରି ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଯଯାତି ଚରିତଂ ନାମ ଅଷ୍ଟାଦଶୋऽଧ୍ୟାୟ।
ହରି ବୋଲ।
ବୋଲାନନ୍ଦେ କବାର ହରି ହରି
ବୋଲ।
ପୁଅଙ୍କ ଠାରୁ, ନିଜର ପୁତ୍ର ପୁରୁଙ୍କ ଠାରୁ ଯୁବକ ଅବସ୍ଥା ପ୍ରାପ୍ତି ହେଲା ପରେ ଇନ୍ଦ୍ରିୟ ଭୋଗ ଲାଳସାରେ ରାଜା ଯଯାତି ମଜି ରହିଛନ୍ତି। ଯେମିତି ଯଜ୍ଞ କଲେ କ'ଣ ହୁଏ ଆପଣମାନେ ଦେଖିଛନ୍ତି। ସମୁଦ୍ର ଜଳ, ନଦୀ ଜଳ ବା କୂଅ ଜଳ ବା ପୋଖରୀ ଜଳ ବାଷ୍ପୀଭୂତ ହୋଇ ପୁଣି ଆକାଶକୁ ଯାଏ, ପୁଣି ଘନୀଭୂତ ହୋଇ ବୃଷ୍ଟିରେ ପରିଣତ ହୋଇଥାଏ। ସେମିତି ଭଗବାନଙ୍କୁ ଯଜ୍ଞ କରିବା ଦ୍ୱାରା ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ଆମେ ଯଜ୍ଞ କରି ଘୃତାହୁତି ଦେବା ଅର୍ଥ ଭଗବାନ ପୁନର୍ବାର ସେଇ ଯଜ୍ଞର ଫଳସ୍ୱରୂପ ବୃଷ୍ଟି ଆକାରରେ ଏ ସୃଷ୍ଟିକି ରକ୍ଷା କରିଥାନ୍ତି। ସେମିତି ମହାରାଜ ଯଯାତି ହୋଇଲା ସାତ ଦ୍ୱୀପେ ରାଜା, ସୁଖେ ପାଳିଲା ଜନପ୍ରଜା। ସାତଟା ଦ୍ୱୀପରେ ସେ ରାଜା ହେଲେ, ଅତ୍ୟନ୍ତ ସୁଖର ସହକାରେ ପ୍ରଜାମାନଙ୍କୁ ଲାଳନ ପାଳନ କଲେ। ସେଇ ଦେବଯାନୀଙ୍କ ସହିତ ଅନେକ ଭୋଗ କଲେ, କିନ୍ତୁ କାମ କେବେ ପ୍ରଶମିତ ହେଲା ନାହିଁ। ଆପଣ ଯଜ୍ଞରେ ଭାବୁଛନ୍ତି ଅଧିକ ଘିଅ ଢାଳିଲେ ଯଜ୍ଞ କୁଣ୍ଡରେ ଅଗ୍ନି ନିର୍ବାପିତ ହେବ ନା, କାମନା ବାସନା ସେଇଭଳି। ଇଏ ଭାବୁଥିଲେ ଗୁଡ଼ିଏ କାମନା ବାସନା ଭୋଗ କରିଗଲା ପରେ ବୋଧେ କାମ ପ୍ରଶମିତ ହେଇଯିବ, ତାହା ହେଲା ନାହିଁ। ସେ ନାନା ରଙ୍ଗରେ ସଂସାର ଭୋଗ କରିଛନ୍ତି, କିନ୍ତୁ ଇନ୍ଦ୍ରିୟ ନ ପାରିଲା ଚିଣି ଭୋଗେ ତୃପତି କାହିଁ ପୁଣି, ଇନ୍ଦ୍ରିୟମାନେ ତାଙ୍କର ତୃପ୍ତ ହେଇନାହାନ୍ତି। ଏଇଠି ଅଷ୍ଟାଦଶ ଅଧ୍ୟାୟର ପରିସମାପ୍ତି ହେଇଛି। ପୁଣି ସେଇ ଯଯାତିଙ୍କର ଅବସ୍ଥା କ'ଣ ହେଲା ତାହା ଆସ୍ୱାଦନ କରିବା ଊନବିଂଶ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।